अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ମୁଁ ମାନୁଛି ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ତୋ ପ୍ରତି ମୁଁ ଧ୍ୟାନ ଦେଇନି, ତତେ ଅନାଥ ପରି ବଞ୍ଚିବାକୁ ଛାଡ଼ି ଦେଇଛି। ମୁଁ ମାନୁଛି ସବୁ ଭୁଲ ମୋର, ହେଲେ ସବୁ ପରେ ବି ତୁ ମୋ ଝିଅ, ଶଙ୍କର ଦାସର ଝିଅ। ଦେଖ ମା, ତୁ ଯଦି ଚାହିଁବୁ ତୁ ଏ ଘରେ ରହିପାରିବୁ। ମୁଁ ତତେ ଆଉ କିଛି ବି କହିବିନି। ମା, ଝିଅର ବାପ ହିସାବରେ ଅନ୍ତତଃ ଏତିକି ତ ଟିକେ କରିବାକୁ ଦେ।
ବାପ ମାନେ ମୋ ନନା। ଆରେ ଆଜି ଯାଏ ତ ମୋ ପାଇଁ ମୋ ନନା ଖାଲି ନିଖୋଜ ଥିଲେ, ହେଲେ ଆଜି ପରଠୁ ମୋ ନନା ମୋ ପାଇଁ ସବୁଦିନ ପାଇଁ ମରିଗଲେ। ଏ ଘରେ ରହିବା ପାଇଁ କହୁଛ? ଦରକାର ନାହିଁ ତମର ସେ ଦୟା। ଗୋଟେ ପତିବ୍ରତା ନାରୀ ପାଇଁ ତା ସ୍ୱାମୀ ହେଉଛି ତା ପାଇଁ ଦେବତା, ଆଉ ତା ସ୍ୱାମୀର ପରିବାର ତା ପାଇଁ ସ୍ୱର୍ଗ ତୁଲ୍ୟ। ତା ସ୍ୱାମୀର ପରିବାରର ସୁଖ ଦୁଃଖ ହସ କାନ୍ଦ ସବୁଥିରେ ଯିଏ ସାମିଲ ହୁଏ ସିଏ ହେଉଛି ପତିବ୍ରତା ନାରୀ। ଆଉ ମୁଁ ବି ମୋ ସ୍ୱାମୀ ଆଉ ମୋ ପରିବାର ଲୋକମାନେ ଯୁଆଡ଼େ ଯିବେ ସେଇମାନଙ୍କ ସହିତ ଯିବି। ଧୋକାବାଜ ବାପର ଝିଅ ଯେ ଧୋକାବାଜ ହବ ଏମିତି ତ କୋଉଠି ଲେଖା ହେଇନି ନା। ଆଉ ତା ଛଡ଼ା ତମେ ସାରା ଦୁନିଆକୁ ଧୋକା ଦେଇପାର, କିନ୍ତୁ ମୁଁ ମୋ ପରିବାର ଲୋକଙ୍କୁ କେବେ ଧୋକା ଦେଇପାରିବିନି। ଯିବାକୁ ଦିଅ ଆମକୁ। ଚାଲନ୍ତୁ।
ରହିଯା କରନ, ଯିବା ପୂର୍ବରୁ ଗୋଟେ ଖୁସି ଖବର ଶୁଣିଯା। ଦୁଃଖ ଲାଗୁଛି ତମମାନେ ସମସ୍ତେ ଘର ଛାଡ଼ି ଚାଲି ଯାଉଛ, ହେଲେ ଘରର ମୁରବୀ ତୁଷାର ମହାପାତ୍ର ନାହାନ୍ତି।
ସିଏ ଯଦି ଆମ ସାଙ୍ଗରେ ଥାଆନ୍ତେ ନା, ତାହେଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କରଣ, ତୋ ବାପା ମୁମ୍ବାଇ ଯାଇଛନ୍ତି ଜଣେ ସାଙ୍ଗ ପାଖକୁ, ଏ ଘରକୁ ନିଲାମରୁ ବଞ୍ଚେଇବା ପାଇଁ।
ଆଉ ଦୁଃଖର କଥା ହେଲା ସିଏ ଆଉ ଏଠି କେବେ ବି ଫେରିବେନି।
କ'ଣ କହିବାକୁ ଚାହୁଁଛ?
ବମ୍ବେରୁ ରାଜରାସ୍ତାରୁ ଘରକୁ ଫେରୁଥିବା ବେଳେ ତୁଷାର ମହାପାତ୍ରଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ସତ କହ ଶଙ୍କର ଦାସ, ମୋ ବାପା କୋଉଠି ଅଛନ୍ତି? କୋଉଠି ଲୁଚେଇ ରଖିଛୁ ତାକୁ? ନହେଲେ ଏଇଠି ତୋତେ ମାରି ମାରି ଜୀବନରୁ ମାରିଦେବେ।
କରଣ ମହାପାତ୍ର, ମୁଁ ହଉଛି ଏ ଘରର ମାଲିକ, ବୁଝିଲେ ନୁହଁ? ତୁ ଯେତେବେଳେ ଚାହିଁବୁ ଆସି ମୋ କଲର ଧରିଦେବୁ। ଛାଡ଼। ତମମାନେ ଭାବୁଛ ମୁଁ ଏ କଥା ମନରୁ କହୁଛି? ଆରେ ନାଇଁ, ଏଇ ଅଧଘଣ୍ଟେ ପୂର୍ବରୁ ମୁମ୍ବାଇରୁ ମୋ ପାଖକୁ ଫୋନ୍ ଆସିଥିଲା, ଫୋନ୍।
ଶଙ୍କର, କହ ମୋ ତୁଷାର କୋଉଠି ଅଛି? କଣ ହେଇଛି ତାର? କହ ଶଙ୍କର, କହୁନୁ କାହିଁକି? କହ।
ଆକ୍ସିଡେଣ୍ଟରେ ତୁଷାର ମହାପାତ୍ରର ଡେଥ୍ ହେଇଯାଇଛି।
ଶୁଣ, ଯିଏ ପତି ସୁହାଗିନୀ ହେଇଥାଏ, ସ୍ୱାମୀର ଆଉ ସ୍ୱାମୀ ପରିବାରର ମଙ୍ଗଳ ଚାହେଁ, ତାକୁ ପତିବ୍ରତା ନାରୀ କହନ୍ତି। ଆଉ ଯିଏ ବିପରୀତ ଧର୍ମରେ ଚାଲେ, ସ୍ୱାମୀ ଆଉ ତା ପରିବାରର ଅମଙ୍ଗଳ ଚିନ୍ତା କରେ, ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରେ, ତାହେଲେ ତାକୁ କ'ଣ କହନ୍ତି? ହଁ, କ'ଣ କହନ୍ତି ତାକୁ? ଅଲକ୍ଷ୍ମୀ। ଆଉ ଯିଏ ଘରର ଅନିଷ୍ଟ ଚିନ୍ତା କରିଛି ନା, ତାର ଏ ଘରେ ରହିବାର ଟିକିଏ ମାତ୍ର ଅଧିକାର ନାହିଁ।
ତମେ ସେମିତି କିଛି କରନି, ପ୍ଲିଜ।
ଶୁଣ ସୁଷମା, ଆଜିଠୁ ତମର ମୋର କୌଣସି ସମ୍ପର୍କ ନାହିଁ, ଆଉ ଆଜିଠୁ ତମେ ମୋର କେହି ନୁହଁ, କେହି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।